ବାଲେଶ୍ୱର ସିମୁଳିଆ ଥାନା ଜାମୁଝାଡ଼ି ଅଞ୍ଚଳର ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣାରେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ଯୁବତୀ ଜଣକ କମ୍ପ୍ୟୁଟର କ୍ଲାସ୍ ସାରି ଘରକୁ ଫେରିବା ବେଳେ ସୋର ଅଞ୍ଚଳରେ ଦୁଷ୍କର୍ମର ଶିକାର ହୋଇଥିଲେ। ସିମୁଳିଆ ବିଧାୟକ ପୀଡ଼ିତାଙ୍କୁ ଭେଟି ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ସିଏ ଝିଅ ଏବଂ ତା ମା, ତା ବାପା, ସିଏ ବି କହୁଛନ୍ତି ନା, ଆମର ନ୍ୟାୟ ମିଳିବା ଦରକାର, ଆମ ତା ସହିତ କମ୍ପ୍ରମାଇଜର ପ୍ରଶ୍ନ ନାହିଁ। ପୋଲିସ ପ୍ରଶାସନକୁ ମଧ୍ୟ ଠିକ୍ କରିଛନ୍ତି, ତାକୁ ମଧ୍ୟ ଗିରଫ କରିକି ଆରେଷ୍ଟ କରି ତାକୁ ନେଇ ଆସନ୍ତି। ସେ ବି ଅଛି ଥାନା ହାଜତରେ, ଏଠି ପୋଲିସ ମଧ୍ୟ ଜଗିଛନ୍ତି, ସେ ରହିବେ, ତାକୁ ଆଇନ ତା ବାଟରେ ଯିବ ଏବଂ ଦୋଷୀ ନିଶ୍ଚିତ ଦଣ୍ଡ ପାଇବ।
ପାଡୁଆ ପୋଲିସକୁ ବଡ଼ ସଫଳତା। 3 କ୍ୱିଣ୍ଟାଲ ଗଞ୍ଜେଇ ଜବତ ସହିତ 3 ଜଣ ମାଫିଆ ଗିରଫ। କୋରାପୁଟ ଜିଲ୍ଲା ଲମତାପୁଟ ପାଡୁଆ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଗଞ୍ଜେଇ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ଗଞ୍ଜେଇ ଭର୍ତ୍ତି କାର ଜବତ, 2 ଗଞ୍ଜେଇ ମାଫିଆ ଗିରଫ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳରୁ ଏକ କାରରେ ଭୁବନେଶ୍ୱରକୁ ଗଞ୍ଜେଇ ଚାଲାଣ କରାଯାଉଥିଲା। ଫିରିଙ୍ଗିଆ ପୋଲିସ କାରକୁ ଅଟକାଇ ଯାଞ୍ଚ କରି 2 ବସ୍ତା ଗଞ୍ଜେଇ ପାଇଥିଲେ। ଏଥିରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଞ୍ଚଳରେ ଥିବା ବିଭିନ୍ନ ମଠ ମନ୍ଦିରରୁ ଚୋରି ଘଟଣା। 2 ଜଣଙ୍କୁ ଧାମନଗର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ 2 ଜଣ ହେଲେ କେନ୍ଦ୍ରାପଡ଼ାର ଶେଖ ମୁସ୍ତାକ ଏବଂ ଧାମନଗରର ମୀର ଅରଫାନ।
ଏମାନେ ଯେଉଁ ଚୋରି କରିଛନ୍ତି, ଚୋରି ସବୁ ମୋଷ୍ଟଲି ଯାଜପୁର ଟାଉନ ଥାନା, ମଙ୍ଗଳପୁର ଥାନା, ତାପରେ ଆମର ଅଳକୁଣ୍ଡ ଥାନା ଏର ମାନେ ଇଏ ଗତ 3-4 ଦିନ ଭିତରେ ଏମାନେ ସନ୍ତୋଷୀ ମା ଶିବ ମନ୍ଦିର ଏମିତି 4-5ଟା ମନ୍ଦିର ସେମାନେ ଚୋରି କରିଛନ୍ତି। ଇଏ ହେଉଛି ତାର ଇଏ ଯେଉଁଟା ଇଏ ଟୋଟାଲ 4 ଜଣ ଅଛନ୍ତି ଏଥିରେ। ତାଙ୍କ 2ଟା ବାଇକ୍ରେ ସେମାନେ ଆସିଥିଲେ ଆଉ ଜଣେ ରିସିଭର ଧାମନଗର ଏରିଆର। ଏ ସମସ୍ତେ ଧାମନଗର ପାଖାପାଖି ଅଞ୍ଚଳର ଲୋକ।
ତରଭା ପୋଲିସକୁ ବଡ଼ ସଫଳତା। 7 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ସମେତ ଏକ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସୁବର୍ଣ୍ଣପୁର ଏସ୍ପି।
ସିକ୍ରେଟ ରୁଟ୍ରେ ସେ ଗୋଟେ ଗାଡ଼ିକୁ ଆବାଣ୍ଡନ କରିବାର ଆମେ ପାଇଥିଲୁ। ସେ ଗାଡ଼ିକୁ ତାପରେ ଦେଖିଲୁ ଯେ ସେଥିରେ ଗଞ୍ଜା ଲୋଡ଼ ଅଛି ଏବଂ ତାପରେ ଗଞ୍ଜା ଲୋଡ଼କୁ ଦେଖିବା ପରେ ଆମେ ତାକୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ୱିଟନେସ୍ ମାନଙ୍କ ସାମ୍ନାରେ ଆଟ୍ the spot ତାକୁ ଭେରିଫିକେସନ୍ କଲୁ। ଭେରିଫିକେସନ୍ କଲା ପରେ ଜଣାପଡ଼ିଲା ସେଥିରେ ବିଭିନ୍ନ ମାନେ 24 ବ୍ୟାଗ୍ସରେ ଗଞ୍ଜା ମାନେ ପ୍ୟାକେଟ୍ ମାନେ ରଖାହେଇଥିଲା।
ନାବାଳିକା ଝିଅକୁ ସାବତ ବାପାର ଦୁଷ୍କର୍ମ ଅଭିଯୋଗ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନାରେ ଅଭିଯୋଗ ପରେ ସାବତ ବାପାକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ନାବାଳିକା ଝିଅକୁ ହଷ୍ଟେଲରୁ ଡାକି ଘରେ କେହି ନଥିବାର ସୁଯୋଗ ନେଇ ଦୁଷ୍କର୍ମ କରିଥିଲା।
ଆମେ ବାହାଘର କରିଥିଲୁ, ପ୍ରଥମ ଝିଅଟି ପ୍ରଥମ ଜୋଇଁଟି ମରିଗଲା। ଝିଅ ସେକେଣ୍ଡ ମ୍ୟାରେଜ କରିଥିଲା। ହେଲେ ସେ ପ୍ରଥମ ଝିଅର ଝିଅଟେ ହେଇଥିଲା ଆଜ୍ଞା। ସେ ଝିଅଟି ଆମେ ଜମଦି ସ୍କୁଲରେ ଦେଇଥିଲୁ ପାଠ ପଢ଼ିବା ପାଇଁ। ସେ ଝିଅକୁ ତା ସାବତ ବାପା ଯାଇକି ତାକୁ 15 ତାରିଖ ଦିନ ଆଣିକି ତାକୁ ରେପ୍ କରିକିରି ତାକୁ ଆଜ୍ଞା ନେଇକି ସେଇ ସ୍କୁଲରେ ଛାଡ଼ିଦେଲା।
ଜିଲ୍ଲାପାଳଙ୍କ ଅଚାନକ ସ୍କୁଲ ପରିଦର୍ଶନ। ଗଞ୍ଜାମ ପାତ୍ରପୁର ବ୍ଲକ ସୁବର୍ଣ୍ଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କଲେ ଜିଲ୍ଲାପାଳ ଭି କାର୍ତ୍ତିକ ବାସନ, ଭି କୀର୍ତ୍ତି ବାସନ। ପିଲାଙ୍କ ପାଠପଢ଼ା ପ୍ରତି ଅଧିକ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ ଜିଲ୍ଲାପାଳ। ଜଗତସିଂହପୁର ଜିଲ୍ଲା ଖେଳପଡ଼ିଆରେ ହାଇ ଭୋଲ୍ଟେଜ୍ ବିଦ୍ୟୁତ୍ ତାର ସଂଯୋଗକୁ ନେଇ ବିକ୍ଷୋଭ ପ୍ରଦର୍ଶନ। ଯେପର୍ଯ୍ୟନ୍ତ ବିଦ୍ୟୁତ୍ ତାର ସଂଯୋଗ ସ୍ଥାନରେ ପରିବର୍ତ୍ତନ ନ ହୋଇଛି, ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଶତାଧିକ ସ୍କୁଲ ଛାତ୍ର। କୁଚିଆ ମଦ ବନ୍ଦ ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ସୁବର୍ଣ୍ଣପୁର ଜିଲ୍ଲା କେଞ୍ଜିରିଆପାଲି ପଞ୍ଚାୟତ ବାରଝୁଲା ଗାଁରେ ଘଟଣା। ଗାଁର ବହୁ ଯୁବକ ମଦ୍ୟପାନ କରି ଘରକୁ ଆସି କଳି ଝଗଡ଼ା କରୁଛନ୍ତି। ଫଳରେ ବାରଝୁଲା ଗାଁର ଶତାଧିକ ମହିଳା ଏବଂ ସ୍ଥାନୀୟ ସରପଞ୍ଚ ଜିଲ୍ଲାପାଳଙ୍କୁ ଭେଟି ମଦ ବିକ୍ରି ବନ୍ଦ ପାଇଁ ଦାବିପତ୍ର ଦେଇଛନ୍ତି।
କେମିତି ଆମର ଗାଁରେ ମଦ ବିକ୍ରି ବନ୍ଦ ହଉ, ଆମର ନିଜର ସ୍ୱାମୀମାନେ କି ନିଜର ପୁଅମାନେ ଯିଏ ବି ହଉ, ସେଥିର୍ଲାଗି ବନ୍ଦ କଲେ ଆମେ ଘରେ ବି ସୁଖ ଶାନ୍ତିରେ ମା ମାନେ ରହିପାରମୁ।
ଆଜି ଆମର କେଞ୍ଜିରିଆପାଲି ଗ୍ରାମ ପଞ୍ଚାୟତର ସମସ୍ତ ଇଏ ଆଦିବାସୀମାନେ ଆଜି କମ୍ପ୍ଲେନ୍ କରିବାକୁ ଆସିଥିଲେ ଯେ ସେ ଏରିଆରେ ଏମିତି ବିକ୍ରି ହେଉଛି ବୋଲି କି ଚୋରା ମଦ ଇଏ। ତେଣୁ ଆ ପରେ ତୁରନ୍ତ ଆମେ ଆକ୍ସନ୍ ନେବା ପାଇଁ ଆମର ଅବକାରୀ ବିଭାଗକୁ ମୁଁ ଏବେ ନିର୍ଦ୍ଦେଶ ଦେଇଦେବି।
ପୁଣି ଭାରରେ ବୁହା ହେଲେ ରୋଗୀ। କୋରାପୁଟ ଦଶମନ୍ତପୁର ବ୍ଲକ ଲୁଲା ପଞ୍ଚାୟତର ବାରକାମୁଡ଼ି ଗାଁର ଘଟଣା। ଗାଁକୁ ଭଲ ରାସ୍ତା ନଥିବାରୁ 2 କିଲୋମିଟର ଚାଲି ଚାଲି ଯାଇ ଗାଁରେ ପହଞ୍ଚି ରୋଗୀଙ୍କୁ ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ରୋଗୀଙ୍କୁ ପ୍ରଥମେ ଦଶମନ୍ତପୁର ମେଡିକାଲ, ପରେ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦିନିକିଆ ଅନୁଗୁଳ ଗସ୍ତରେ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ମନ୍ତ୍ରୀ ନାଲକୋ ଆଲୁମିନିୟମ ପାର୍କ ପରିଦର୍ଶନ କରି ଏହାର ପ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। ଏଥିରେ ଅନୁଗୁଳ ଏବଂ ଛେଣ୍ଡିପଦା ବିଧାୟକ, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଅନୁଗୁଳ ଉପଜିଲ୍ଲାପାଳ, ଜିଲ୍ଲା ଦକ୍ଷତା ବିକାଶ ଏବଂ ନିୟୋଜନ ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ, ବିଭିନ୍ନ ଶିଳ୍ପ ଅନୁଷ୍ଠାନର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଆମେ ସାଙ୍ଗରେ ଯାଇକି ବୁଲିକି ଦେଖିଲୁ, ସେଠି ଯେଉଁ ଅନଗୋଇଂ କନଷ୍ଟ୍ରକ୍ସନ ୱାର୍କ ଚାଲିଛି ଏବଂ ଗୋଟେ ଇଣ୍ଡଷ୍ଟ୍ରି ବି ମଧ୍ୟ କମିଶନିଂ ହେଇକି ପ୍ରଡକ୍ସନ ମଧ୍ୟ ବାହାରୁଛି ଏବଂ ଆଉ ଯୋଉ ଯୋଉ ସବୁ ଇଣ୍ଡଷ୍ଟ୍ରିକୁ ଲ୍ୟାଣ୍ଡ ଦିଆଯାଇଛି, ତାର ଷ୍ଟାଟସ୍ କ'ଣ ଅଛି, ଏ ସବୁକୁ ପୁଙ୍ଖାନୁପୁଙ୍ଖ ଭାବେ ରିଭ୍ୟୁ କରାଗଲା ଏବଂ ଆଲୁମିନିୟମ ପାର୍କରେ ମଧ୍ୟ କିଭଳି ଭାବରେ କମନ ଫ୍ୟାସିଲିଟି ସେଣ୍ଟରର ସବୁ ଡେଭଲପମେଣ୍ଟ ଆହୁରି କରାଯିବ।
ନୟାଗଡ଼ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ। ଏଥିରେ ଜିଲ୍ଲାପାଳ, ନୟାଗଡ଼, ଦଶପଲ୍ଲା ଏବଂ ଖଣ୍ଡପଡ଼ା ବିଧାୟକ, ସିଡିଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, 24 ଜଣ ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ, ବିଡିଓ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଭଞ୍ଜନଗର ସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଓଡ଼ିଶା ରାଜସ୍ୱ ଅମଲା ସଂଘ ପକ୍ଷରୁ ଧାରଣା। 9 ଦଫା ଦାବିରେ ଜିଲ୍ଲାର ସମସ୍ତ ବ୍ଲକର କର୍ମଚାରୀ ଧାରଣା ଦେଇଛନ୍ତି। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ରାଜସ୍ୱ ମନ୍ତ୍ରୀ ଆମ ସାଙ୍ଗରେ ଯଥାର୍ଥ ଦାବି ପୂରଣ ପାଇଁ ବୋଲି ଏସୁରାନ୍ସ ଦେଇଥିଲେ ମାସେ ପୂର୍ବରୁ ଡାକିକି ଆମକୁ। ଆମେ ସେ 15 ଦିନ ଟାଇମ୍ ମାଗିଥିଲେ, ଆମେ ମାସେ ଟାଇମ୍ ଦେଇଥିଲୁ। ତାପରେ ମଧ୍ୟ ଏଥର ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇପାରିଲା ନାହିଁ। ଆମେ ରାଜସ୍ୱ ମନ୍ତ୍ରୀ ମହୋଦୟଙ୍କୁ କହିଥିଲୁ, ମାସେ ଭିତରେ ଯଦି ଆପଣ ଆମର ଦାବି ପୂରଣ ନ କରିବେ, ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ଜଗତସିଂହପୁର ଜିଲ୍ଲା ଓଡ଼ିଶା ଶିଳ୍ପୀ ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ରାଜ୍ୟର ହସ୍ତଶିଳ୍ପୀ ଏବଂ ବୁଣାକାରଙ୍କ ପ୍ରତି ଅବିଚାର ପ୍ରତିବାଦରେ ସମସ୍ତ ଜିଲ୍ଲାରେ ଆନ୍ଦୋଳନ ପାଇଁ ଓଡ଼ିଶା ଶିଳ୍ପୀ ମହାସଂଘ ନିଷ୍ପତ୍ତି ନେଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଗତସିଂହପୁର ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଶହୀଦ ଯବାନଙ୍କୁ ରାଷ୍ଟ୍ରୀୟ ସମ୍ମାନ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଡିଆର୍ଜି ଯବାନ ଦିନେଶ ନାଗ ଶହୀଦ ହୋଇଛନ୍ତି। ବସ୍ତର ଆଇଜି ସୁନ୍ଦର ରାଜ ପି ଶହୀଦ ଯବାନଙ୍କୁ ରାଷ୍ଟ୍ରୀୟ ସମ୍ମାନ ଜଣାଇଛନ୍ତି।
जैसा शहीद दिनेश नाग वर्ष 2017-18 के भर्ती है और विगत लगभग 8 सालों से लगातार नक्सल विरोधी अभियान में काफ़ी उत्कृष्ट रूप से उन्होंने अपना सेवा दे रहे थे। अनफॉर्चुनेटली आज की आईईडी ब्लास्ट की घटना में उनका शहादत होगी, लेकिन उनका शहादत वेस्ट नहीं होने देगा।
ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଶ୍ରମିକ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବେଲପଡ଼ା ପଞ୍ଚାୟତରେ ଶ୍ରମିକମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମନରେଗାରେ ଦୁର୍ନୀତି ଅଭିଯୋଗ ହେଉଥିବା ବେଳେ ପଞ୍ଚାୟତର ଶ୍ରମିକମାନେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଯୋଗ ଦେଇଥିଲେ।
ଆର୍ ଆମକେ ଆର୍ କାମ ଦିଆଯାଉ। ଏ ତେଣେ ଯାଇକରି ନେଲେ ଆମେ ହାଇଦ୍ରାବାଦ ଫାଇଦ୍ରାବାଦ ଯାଉଥିନୁ। ହାଇଦ୍ରାବାଦ ଫାଇଦ୍ରାବାଦ ମନା କଲେ କାମ ଦିଆଯିବା ବେଲେ 3 ମାସ 6 ମାସ ଏଇଟା ଆମେ କାମ କରିମୁ ବୋଲି ଆଶା କରିଛୁ। ହଁ, ମିଲୁଛି ସେ ମିଲୁ, ଏବେ ନି ମିଲବାର, ଏଛେନ୍ ବନ୍ଦ ଅଛି ବର୍ଷା ଲାଗି। ଆମକେ କାମ କମା ଦିଅ ଆଜ୍ଞା।
ଭଦ୍ରକ ଜିଲ୍ଲା ଧାମନଗର ଥାନା ପୋଲିସ ପକ୍ଷରୁ ଧାମନଗର ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମହାବିଦ୍ୟାଳୟର ଅଧ୍ୟକ୍ଷ, ଥାନା ଅଧିକାରୀ, ଏସ୍ଡିପିଓ ଏବଂ ଆଇନଜୀବୀ ଯୋଗ ଦେଇଥିଲେ। ସାଇବର କ୍ରାଇମ୍, ସୋସିଆଲ ମିଡିଆର ହ୍ୟାକ୍ ଏବଂ ଅନ୍ୟାନ୍ୟ ବିଷୟରେ ଛାତ୍ରଛାତ୍ରୀଙ୍କୁ ସଚେତନ କରିଥିଲେ। ସମବାୟ ସମିତିରେ ଆର୍ଥିକ ହେରଫେର ଅଭିଯୋଗ ପ୍ରତିବାଦରେ ସମବାୟ ସମିତିର କାର୍ଯ୍ୟାଳୟକୁ ଘେରାଉ କଲେ ଶତାଧିକ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ସିଙ୍ଗିଡ଼ି ପ୍ରାଥମିକ କୃଷି ସମବାୟ ସମିତିରେ ବ୍ୟାପକ ଆର୍ଥିକ ହେରଫେର ନେଇ ଚାଷୀ ଅଭିଯୋଗ କରିଛନ୍ତି।
ଦୁର୍ନୀତି କରୁଛନ୍ତି ବୋଲି ଲୋକ ପାଉନାହାନ୍ତି, ଠିକ୍ ହିସାବରେ ଛାଡ଼ ପାଉନାହାନ୍ତି। ଆଉ ତାପରେ ଚେକ୍ ଦସ୍ତଖତ କରି ନେଇଯାଉଛନ୍ତି, ନେଇକି ତାଙ୍କର ଛାଡ଼ ପଇସା ମାରି ଦେଉଛନ୍ତି। ଆଉ ମୁଁ ଗୋଟେ ଲୋକ 50,000 ଲୋନ୍ ନେଇଛି, ମୋ ନାଁରେ 4 ଲକ୍ଷ ଟଙ୍କା କରୁଛି।
ସେ ବାବଦରେ ମୋ ପାଖରେ କିଛି ଅଭିଯୋଗ ଆସିନାହିଁ ଏପର୍ଯ୍ୟନ୍ତ, ଯାହା ଆପଣଙ୍କଠାରୁ ମୁଁ ବର୍ତ୍ତମାନ ଶୁଣୁଛି। ଯଦି ସେ ବାବଦରେ କିଛି ଅଭିଯୋଗ ଆସେ, ମୁଁ ଏହାର ତଦନ୍ତ କରି ଉପରିସ୍ଥ ଅଧିକାରୀଙ୍କୁ ଜଣାଇବି।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରି କେନ୍ଦ୍ରାପଡ଼ା ବିଜେଡିର ସମୂହ ଦୀପଦାନ। କେନ୍ଦ୍ରାପଡ଼ା ଜିଲ୍ଲା ଆରାଧ୍ୟ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ନିକଟରେ ଏକାଠି ହୋଇ କେନ୍ଦ୍ରାପଡ଼ା ବିଜେଡି ଦଳର ସମସ୍ତ ନେତା କର୍ମୀ ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ପ୍ରାର୍ଥନା କରିଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଖରାପ ଥିବାରୁ ଆମେ ସିଦ୍ଧ ବଳଦେବ ପାଖରେ ଆଜି ସମୂହ ଦୀପଦାନ କଲୁ। ମହାପ୍ରଭୁ ତାଙ୍କୁ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ।
ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ମଶାଲ ଶୋଭାଯାତ୍ରା, ଭୋଟ ଚୋର ଗାଦି ଛାଡ଼ ନାରାରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ନିର୍ବାଚନ କମିଶନ ଏବଂ ବିଜେପି ବିରୋଧରେ ସ୍ଲୋଗାନ ଦେଇଥିଲେ ଦଳର ନେତା ଓ କର୍ମୀ।
ଗୋଟେ ସୁସ୍ଥ ଗଣତନ୍ତ୍ର ସମାଜରେ ସମସ୍ତଙ୍କର ଅଧିକାର ରହିଛି, ସମ୍ମାନ ଅଛି ଏବଂ ଇଏ ଅଛି କି ଆମେ ଭୋଟ ଦେବାର ଅଧିକାର ରହିଛି। କିନ୍ତୁ ଆଜି ସେହି ଅଧିକାରକୁ ଆଜି ଆମଠୁ, ସେଇ ଶକ୍ତିକୁ, ସେଇ ସମ୍ମାନକୁ, ସେଇ ଇଏକୁ ଆମଠୁ ଛଡେଇବାକୁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରି କଟକ ଗଡ଼ଗଡ଼ିଆ ମନ୍ଦିରରେ ବିଜେଡି ପକ୍ଷରୁ ସମୂହ ଦୀପଦାନ କାର୍ଯ୍ୟକ୍ରମ। ଖୁବ୍ ଶୀଘ୍ର ସୁସ୍ଥ ହୋଇ ପୁଣି ଓଡ଼ିଶାବାସୀଙ୍କ ସେବା କରନ୍ତୁ ବୋଲି ବାବା ଗଡ଼ଗଡ଼େଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଦଳର ନେତା ଓ କର୍ମୀ।
ଓଡ଼ିଶାବାସୀଙ୍କର ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସମ୍ପୂର୍ଣ୍ଣ ସୁସ୍ଥ ଆରୋଗ୍ୟ କାମନା କରିକି ଆମେ ପ୍ରଭୁ ଗଡ଼ଗଡ଼େଶ୍ୱର ମନ୍ଦିର ପାଖରେ ସମୂହ ଦୀପଦାନ କରିଛୁ ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛୁ, ଆମର ନେତା ଶୀଘ୍ର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ହୁଅନ୍ତୁ।
ସୁହାଣୀ ପାହାଡ଼ ବୁଲି ଦେଖିଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗର 5 ଜଣିଆ ଟିମ୍। ସମ୍ବଲପୁର ବିଶ୍ୱବିଦ୍ୟାଳୟର 5 ଜଣିଆ ଟିମ୍ ରେଢ଼ାଖୋଲ ଅଞ୍ଚଳର ପୁରୁଣାଗଡ଼ ଏବଂ ବଂଶାଜାଲ ଗାଁ ନିକଟସ୍ଥ ସୁହାଣୀ ପାହାଡ଼ ବୁଲି ସର୍ଭେ କରିଥିଲେ। ସର୍ଭେ ସମୟରେ ମା ସୁହାଣୀ ଦେବୀଙ୍କ ମୂର୍ତ୍ତିରେ ବ୍ରାହ୍ମୀ ଲିପିରେ ଖୋଦିତ ପ୍ରସ୍ତର ଦେଖିବାକୁ ମିଳିଥିଲା।
ସର୍ବେକ୍ଷଣରେ ଆମେ ଦେଖିଲୁ ଯେ ସୁହାଣୀ ମା ଯେଉଁ ଅଛନ୍ତି, ସେ ହେଉଛନ୍ତି ଗୋଟେ ଐତିହାସିକ ଏବଂ ବହୁତ ପ୍ରାଚୀନ ପ୍ରତିମା ଏବଂ ଏଇ ତଥ୍ୟ ସହିତ ଆମକୁ ଗୋଟେ ସବୁଠୁ ବହୁତ ବଡ଼ ରୋଚକର ଜିନିଷ ମିଳିଲା। ସେ ହେଉଛନ୍ତି ମାଙ୍କର ଉପରେ ବା ତାଙ୍କର ମସ୍ତକ ଉପରେ ଲେଖାଯାଇଥିବା କିଛି ପ୍ରାଚୀନ ଅଭିଲେଖ ଗୁଡ଼ିକ।
ଢେଙ୍କାନାଳ ବଳରାମ ମନ୍ଦିରରେ ବିଜେଡି ପକ୍ଷରୁ ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ସମୂହ ଦୀପଦାନ କାର୍ଯ୍ୟକ୍ରମରେ ଉପନଗରପାଳଙ୍କ ଆହ୍ୱାନ କ୍ରମେ ବିଜେଡି କାଉନସିଲର, ମହିଳା ବିଜେଡି, ଛାତ୍ର ବିଜେଡିର ଶତାଧିକ କର୍ମୀ ଶୀଘ୍ର ଆରୋଗ୍ୟ କାମନା କରି ସମୂହ ଦୀପଦାନ କରିଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ଦଳର ସଭାପତି, ବିଜୁ ଜନତା ଦଳର ସଭାପତି, ତାଙ୍କର ଦେହ ଅସୁସ୍ଥ ଥିଲା। ତେଣୁକରି ଆମେ ବିଜୁ ପରିବାରର ମହିଳା, ଆମର ଯୁବ ଆଉ ଛାତ୍ର ସମସ୍ତେ ମିଶି ସମୂହ ବଳରାମ ଜୀଉଙ୍କ ପାଖରେ ସମୂହ ଦୀପଦାନ କରି ତାଙ୍କ ଆରୋଗ୍ୟ ପାଇଁ କାମନା କଲୁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନମୌଜା ନିଗମାନନ୍ଦ ଆଶ୍ରମ ପରିସରରେ ପୁସ୍ତକ ଉନ୍ମୋଚନ। ମୁଖ୍ୟ ଅତିଥି ଭାବରେ ପୂର୍ବତନ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ସମ୍ମାନିତ ଅତିଥି ଭାବରେ ସାହିତ୍ୟିକ ଦାସ ବେନହୁର ଯୋଗଦେଇ ଆଳି ଗାନ୍ଧୀ ସହଦେବ ଦାସଙ୍କ ସଂଗ୍ରାମୀ ଜୀବନୀ ଉପରେ ଆଲୋଚନା କରିଥିଲେ।
ଆଜି ଯେଉଁ ବହିଟି ତାଙ୍କର ଉନ୍ମୋଚିତ ହେଲା, ତାଙ୍କ ଜୀବନୀ ପୁସ୍ତକ, ସେଥିରେ ଜୀବନର କଥା ଅଛି ଏବଂ ତାଙ୍କ ସମ୍ପର୍କରେ ଯେଉଁମାନେ ଯାହା ମତ ରଖିଛନ୍ତି ସେ କଥା ମଧ୍ୟ ଅଛି। ତେଣୁ ଆଜିର ଯୁବପିଢ଼ି ବା ପିଲାମାନଙ୍କୁ ସେଇଟା ଗୋଟେ ଅନୁପ୍ରାଣିତ କରିବ ଯେ କି କଷ୍ଟରେ ଆମର ପୂର୍ବଜମାନେ କଷ୍ଟ କରି, ସଂଗ୍ରାମ କରି ଆମକୁ ଏ ସ୍ୱାଧୀନତା ଦେଇଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ସମୂହ ଦୀପଦାନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଆମ୍ବସରମୁଣ୍ଡା ପଞ୍ଚାୟତର ବନ୍ଧଗାଁ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ସାମୂହିକ ଦୀପଦାନ ଅନୁଷ୍ଠିତ ହୋଇଛି। କଲେଜ ଛାତ୍ରୀଙ୍କ ମରଣାନ୍ତକ ଆକ୍ରମଣ, ଦୁଇ ଯୁବକ ଫେରାର। ମାହାଙ୍ଗା ଥାନା ଅଞ୍ଚଳରେ ଜୈନିକା କଲେଜ ଛାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ ହୋଇଛି। କ୍ଲାସ୍ କରିବାକୁ ଯିବା ରାସ୍ତାରେ ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରୀଙ୍କୁ ଅଟକାଇ ଲୁଟ୍ ଉଦ୍ୟମ କରିବା ସହ ଆକ୍ରମଣ କରିଥିଲେ ଦୁଇ ଦୁର୍ବୃତ୍ତ।
କଲେଜ ଯାଉଥିଲା, ତାକୁ ହାଣି ଦେଇଛନ୍ତି ବାଟରେ। ଦାଦା ଆମର ଫୋନ୍ କଲେ, ତା ବାପା ଯିଏ ଫୋନ୍ କଲେ, ଯାଅ ଦେଖ ହାଟ ପାଖରେ କ'ଣ ଏମିତି ଝିଅର। କଲେଜ ଯାଉଥିଲା, ବଣୁଆ କଲେଜ, ଆଉ ବାଟରେ ଗଲାବେଳକୁ ଏମିତି ହେଇଛି ସବୁ ଅସୁବିଧା। ଅଧିକାରୀ ଯାହା କରିବେ ଆଉ ପ୍ରଶାସନ, ଆମେ ତ ଆଉ କ'ଣ କରିବୁ।
ସେ ଯାଉଥିଲା, ତାକୁ ବାଟରେ ଅତର୍କିତ ଭାବରେ ଦୁଇ ଜଣ ଦୁର୍ବୃତ୍ତ ଗୋଟେ ମୋଟର ସାଇକେଲରେ ଆସିକରି ହଠାତ୍ ତାକୁ ଆକ୍ରମଣ କଲେ ଏବଂ ତାକୁ ଛଡ଼ାଛଡ଼ି କଲେ। ଛଡ଼ାଛଡ଼ି କରିବା ଭିତରେ ସେ ଚିତ୍କାର କଲା। କରିବା ଭିତରେ ସେ ତା ବେକକୁ ଚୋଟ ମାରୁଥିଲେ, ଯାହାକି ତା ବାଇଚାନ୍ସ ସେ ହାତ ଦେଖେଇଦେଲା, ଯେଉଁଟାକି ତା କହୁଣୀ ପାଖରେ ହାତ କରିଛି ଏବଂ ଆଙ୍ଗୁଠି କରିଛି। ଗ୍ରାମାଞ୍ଚଳରେ ଏହି ପ୍ରକାର ଘଟଣା ଆମର ଆଗରୁ କେବେ ଘଟିନଥିଲା। ଏଇଭଳି ପ୍ରକାର ଯଦି କାର୍ଯ୍ୟକ୍ରମ ହେବ, ପିଲାମାନେ ପାଠ ପଢ଼ିବାକୁ କେମିତି କ'ଣ ଯିବେ ଏଥିରେ?
ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀ ମୃତ୍ୟୁ ଅଭିଯୋଗ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଘଟଣା। ମୃତକ ରସୁଲପୁର ବ୍ଲକ ବାଉଁଶ ଅଣ୍ଟା ଗାଁର ଭରତ କୁମାର ଦାସ। ସମ୍ପୃକ୍ତ ଡାକ୍ତର ଏବଂ ନର୍ସଙ୍କ ବିରୁଦ୍ଧରେ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର।
ନର୍ସ କହିଲା, ନା ନା, ତମେ ଶୁଅ, ମୁଁ ଗୋଟେ ଇଞ୍ଜେକ୍ସନ ଦେଇଦେଇଛି। ଇଞ୍ଜେକ୍ସନଟା ଯେଉଁଭଳିଆ ଦେଇଦେଇଛନ୍ତି, ତାପରେ ଜଷ୍ଟ ଯାଇ ତାଙ୍କ ଅଫିସରେ ପହଞ୍ଚିଛନ୍ତି, ମୋ ଜୋଇଁ ବାଡ଼େଇ ଛାଟି ହେଲା। ବାଡ଼େଇ ଛାଟି ହେବା ବେଳକୁ ମୋ ଝିଅ ଯାଇ ଧୌଡ଼ି ଧୌଡ଼ି ଗଲା, କହିଲା, କାହିଁ ତମେ ଇଞ୍ଜେକ୍ସନ ଦେଲା, ବାଡ଼େଇ ଛାଟି ହେଉଛି, ଆସନି ଆସନି। ସିଏ ନର୍ସ କହିଲା, ନା, ଡାକ୍ତର ଆସିନେ ଦେଖାହବ। ସିଏ ମୋ ଝିଅ ଆଇଲା ବେଳକୁ, ସେଠୁ ଆଇଲା ବେଳକୁ ମୋ ଝିଅ
ଗୋଧିକୁ କାଟି ଖାଇଲେ ୟୁଟ୍ୟୁବର। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ଗିରଫ ହେଲେ ୟୁଟ୍ୟୁବର। ଗିରଫ ୟୁଟ୍ୟୁବର ମୟୂରଭଞ୍ଜ ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ପଞ୍ଚାୟତ ଅସନବଡ଼ି ଗାଁର ରୂପା ନାୟକ। ଘଟଣାର ତଦନ୍ତ କରୁଛି ବନ ବିଭାଗ।
ଆମେ ତାର ଇନକ୍ୱାରି କଲୁ। ଇନକ୍ୱାରି କଲାରୁ ଜଣାପଡ଼ିଲା ଯେ ନାଇଁ, ସେ ଅସୁନପଣି ଗାଁର ଆଉ ସେ ରୂପା ନାୟକ ବୋଲି ଜଣେ ୟୁଟ୍ୟୁବର, ସେଟାକୁ ସେ ପୋଷ୍ଟ କରିଛନ୍ତି। ଆଉ ତାପରେ ଆମେ ତାଙ୍କ ବିଷୟରେ ଅନୁସନ୍ଧାନ କଲୁ, ଜାଣିବାକୁ ପାଇଲୁ ଯେ ତାଙ୍କର ଘରେ ଅଛନ୍ତି। କଲା ପରେ ଆମର ରେଞ୍ଜର ଷ୍ଟାଫ୍ ତାଙ୍କ ଘରେ ପହଞ୍ଚିଲେ। ପହଞ୍ଚିଲା ପରେ ତାଙ୍କୁ ପଚରା ପୁଚୁରି କଲା ପରେ ସେ ଆଡ଼ମିଟ୍ କରିଗଲେ ଯେ ହଁ, ଆକ୍ଚୁଆଲି ମୁଁ ତାକୁ ୟୁଟ୍ୟୁବରେ ଭାଇରାଲ କରେଇଛି।
ଲକ୍ଷାଧିକ ଟଙ୍କାର ବିଦ୍ୟୁତ୍ ତାର ଏବଂ ଅନ୍ୟାନ୍ୟ ସରଞ୍ଜାମ ଚୋରି ଅଭିଯୋଗ। ଖୋର୍ଦ୍ଧା ବୋଲଗଡ଼ ସ୍ଥିତ ବିଦ୍ୟୁତ୍ ବିଭାଗ ଟିପିସିଏଲ୍ କାର୍ଯ୍ୟାଳୟ ପାର୍ଶ୍ୱରେ ଥିବା ବିଦ୍ୟୁତ୍ ଷ୍ଟ୍ରକ୍ଚର ଭିତରୁ ଚୋରି ହୋଇଛି। ଅଭିଯୋଗ ପରେ ବୋଲଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟକ ସାଇବର ଥାନା ପୋଲିସକୁ ସଫଳତା। ଜଣେ ଅବସରପ୍ରାପ୍ତ ଡାକ୍ତରଙ୍କଠାରୁ 1,09,46,000 ଟଙ୍କା ହଡପ କରିନେଇଛନ୍ତି ସାଇବର ଅପରାଧୀ ଗ୍ୟାଙ୍ଗ। ଘଟଣାରେ ସାଇବର ଥାନା ପୋଲିସ 3 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ 3ଟି ମୋବାଇଲ, 2ଟି ଜାଲ ସିମ୍ କାର୍ଡ, 19ଟି କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ, 40ଟି ପାସବୁକ୍ ଜବତ କରାଯାଇଛି। ନଦୀରେ ବୁଡ଼ି ଯୁବକ ନିଖୋଜ। ଗଜପତି ଜିଲ୍ଲା ଅଡ଼ବା ଗାଁରେ ହରଭଙ୍ଗୀ ନଦୀରେ ବୁଡ଼ି ଯୁବକ ନିଖୋଜ ହୋଇଛନ୍ତି। ନିଖୋଜ ଯୁବକ ଅଡ଼ବା ଖ୍ରୀଷ୍ଟିଆନ ସାହିର ସୁବ୍ରତ ନାୟକ। ସୁବ୍ରତ ନଦୀକୁ ମାଛ ଧରିବା ପାଇଁ ଯାଇ ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ଅଡ଼ବା ପୋଲିସ ଏବଂ ମୋହନା ଅଗ୍ନିଶମ ସହାୟତାରେ ଖୋଜାଖୋଜି ଜାରି ରହିଛି।
ନଦୀର ଏତେ ସ୍ରୋତ ଥିଲା, କୌଣସି କାରଣ ଆମେ ସର୍ଚ୍ଚ କରି କରି ଦେଖିଲୁ ଯେ ବହୁତ ଖୋଜାଖୋଜି କଲୁ, କିନ୍ତୁ ପାଇଲୁ ନାହିଁ। ରାତିରେ 2ଟା ପରେ ଏଠାରୁ ସେମାନଙ୍କ ସହିତ ଗଲୁ, ଯାଇ ପୁଣି ସକାଳୁ 8ଟାରୁ ଆସିକିରି ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜାଖୋଜି ଚାଲିଛି।
ଓଲଟିଲା କ୍ଷୀର ବୋଝେଇ ଗାଡ଼ି। ପିପିଲି ଜଟଣୀ ରାସ୍ତାର ମାଧିପୁର ଛକ ନିକଟରେ ଦୁର୍ଘଟଣା। ଗାଡ଼ିଟି କ୍ଷୀର ନେଇ ପ୍ଲାଣ୍ଟ ଅଭିମୁଖେ ଯାଉଥିବା ବେଳେ କୌଣସି କାରଣରୁ ବାମପାର୍ଶ୍ୱ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ନକଲି ପୋଲିସର ପରିଚୟ ଦେଇ ଟଙ୍କା ଠକିନେବା ଅଭିଯୋଗରେ ଜଣେ ଗିରଫ। ତାଠାରୁ 50,000 ଟଙ୍କା, ଏକ ବାଇକ୍, ନକଲି ପୋଲିସ ପୋଷାକ, ଷ୍ଟାମ୍ପ, ନକଲି I card ଆଦି ଜବତ ହୋଇଛି। ଗିରଫ ଯୁବକ ଖମାର ଥାନା କୁଞ୍ଜାମ ଗାଁର ବିରଞ୍ଚି ନାରାୟଣ ନାୟକ। ଠକେଇ ନେଇ ଅନୁଗୁଳ ସଦର ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ପୋଲିସ ବିରଞ୍ଚିକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆକ୍ୟୁଜ୍ ବିରଞ୍ଚି ନାରାୟଣ ନାୟକକୁ ଆପ୍ରେହେଣ୍ଡ କରାଯାଇଛି। ତାଙ୍କଠାରୁ 50,000 ଟଙ୍କା, police uniform, pant, shirt, cap, belt ଏସବୁ ଜବତ କରାହେଇଛି।
ଖୋର୍ଦ୍ଧା ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଏବଂ ଅନ୍ୟାନ୍ୟ ଅଣ ଅନୁଦାନପ୍ରାପ୍ତ କର୍ମଚାରୀଙ୍କ ଅଧିକାର ଯାତ୍ରା କାର୍ଯ୍ୟବନ୍ଦ ଆନ୍ଦୋଳନ। ସରକାରଙ୍କ ନିୟମ ଅନୁସାରେ 2008 ମସିହାରୁ ନିଯୁକ୍ତ କର୍ମଚାରୀଙ୍କୁ ନିୟମିତ ସହିତ ପୂର୍ଣ୍ଣ ଅନୁଦାନ ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଚାଲୁ ରଖିବାକୁ ନିଷ୍ପତ୍ତି ହୋଇଛି।
ସରକାରଙ୍କ ନିୟମ ଅନୁସାରେ ଆମେ 2008ରୁ 18 ପର୍ଯ୍ୟନ୍ତ ଆମର ଅନୁଦାନ ଦାବି କରୁଛୁ, କିନ୍ତୁ ସରକାର ଏ ବିଷୟରେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁ ଆମର ସଂଘର ନିଷ୍ପତ୍ତି ଅନୁସାରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ସାରା ଓଡ଼ିଶାରେ ସେଇ 16 ତାରିଖରୁ ରାଜରାସ୍ତାରୁ ଆରମ୍ଭ କଲୁ।
ମାଲକାନଗିରି ସଦର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ରୋଗୀଙ୍କ ଚିକିତ୍ସା କଲେ କଟକ ଏସ୍ସିବି ମେଡିକାଲର 7 ଜଣିଆ ଡାକ୍ତରୀ ଟିମ୍। 18ରୁ 21 ଅଗଷ୍ଟ ପର୍ଯ୍ୟନ୍ତ ସୁପର ସ୍ପେଶାଲିଷ୍ଟ ଡାକ୍ତରମାନେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନାରେ ଜିଲ୍ଲାର ରୋଗୀଙ୍କ ଚିକିତ୍ସା କରିବେ। ଗତକାଲି 200ରୁ ଅଧିକ ରୋଗୀଙ୍କର ଚିକିତ୍ସା କରାଯାଉଛି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ପୁରୀ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଯୋଗଦେଇ ଲୋକଙ୍କ ଅଭିଯୋଗର ଶୁଣାଣି କରିଥିଲେ। ଏଥିରେ 64ଟି ଅଭିଯୋଗକୁ ଗ୍ରହଣ କରାଯାଇଥିଲା।
ଆଜି ଆମର ଯେଉଁଟା ସତ୍ୟବାଦୀ ବ୍ଲକରେ ଯେଉଁ ଗ୍ରିଭାନ୍ସ ହିୟରିଂ ହେଇଥିଲା, ସେଥିରେ 66 ଜଣ ଲୋକ ଆସିଥିଲେ, ଗ୍ରିଭାନ୍ସ ଆଜି ଦେଇଛନ୍ତି। ଯେଉଁ ଯେଉଁ ଗ୍ରିଭାନ୍ସ ଆମର ହସ୍ତଗତ ହେଲା, ସେଗୁଡ଼ାକୁ ଆମେ ବିଚାର କରିକି ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ଆମେ ଦେଇଦେଇଛୁ। ସେ ବିଭାଗୀୟ ଅଧିକାରୀକୁ ଆମେ ଦେଇଛୁ, ଟାଇମ୍ ଲାଇନ୍ ଦେଇଛୁ, ସେଥିରେ ସେଗୁଡ଼ାକୁ ସେମାନେ ସମସ୍ୟା ସମାଧାନ କରିକି ଆମକୁ ଆକ୍ସନ୍ ଟେକେନ୍ ରିପୋର୍ଟ ଦେଲେ ଦେଇଦେବେ।
ନବମ ଦିନରେ ଅମଲା ସଂଘର ସମୂହ ଛୁଟି ଏବଂ ଧାରଣା। ଦୀର୍ଘ 9 ଦିନ ହେବ ସମୂହ ଛୁଟିରେ ଆସି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଛନ୍ତି ଜିଲ୍ଲାସ୍ତରୀୟ କାର୍ଯ୍ୟରତ କନିଷ୍ଠ ରାଜସ୍ୱ ସହାୟକ। ସରକାର ଦାବି ପୂରଣ ନ କଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି।
ମୁଖ୍ୟ ଦାବି ଯୋଉଟାକି ଆମର ଏଣ୍ଟ୍ରି ଲେବୁଲ କ୍ୱାଲିଫିକେସନ ହିସାବରେ ଆମର ମୂଳ ଦରମା ଲେବୁଲ 4ରୁ ଲେବୁଲ 9କୁ କରାଯାଉ। ଯେହେତୁ ଆମର ଶିକ୍ଷାଗତ ଯୋଗ୍ୟତା +3 ବା ଗ୍ରାଜୁଏସନ ସହିତ ବେସିକ କମ୍ପ୍ୟୁଟର ସ୍କିଲ୍ ନଲେଜ ରହୁଛି, ସେଇଟା ଦେଖିବାକୁ ଗଲା ମାନେ ଆମର ବର୍ତ୍ତମାନ ଯୋଉ ଆମର ସାଲେରୀ ରହୁଛି, ସେଟା ଅତ୍ୟନ୍ତ ନଗଣ୍ୟ ବୋଲି ଜଣାପଡୁଛି।
ସମାନ କାମକୁ ସମାନ ଦରମା ଦାବିରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପାଟଣେଶ୍ୱରୀ ମହିଳା କଲେଜରେ ଅଧ୍ୟାପକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଧାରଣା ଜାରି ରହିବା ନେଇ ଚେତାବନୀ ଦେଇଛନ୍ତି ଅଧ୍ୟାପକ ଏବଂ ଅଧ୍ୟାପିକା।
ଆମର ଦାବି ହେଲା 2008ରୁ 2018 ଆମକୁ ଦିଆଯାଉ, ଜିଆଇ ଆମକୁ ଦିଆଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ। ଆମେ ସ୍ୱଳ୍ପ ଦରମାରେ ବହୁତ ଦିନ ହେଲା, ଦୀର୍ଘ କିଏ 10 ବର୍ଷ କିଏ 15 ବର୍ଷ ହେଲା ଖଟିଲୁଣି, ଆଉ ଆମେ ଅଳ୍ପ ବହୁତ କମ୍ ସ୍ୱଳ୍ପ ଦରମାରେ ଆମେ କାମ କରୁଛୁ। ସେଥିଲାଗି ଆମକୁ ସମାନ କାମକୁ ସମାନ ଦରମା ଆମକୁ ଦିଆଯାଉ।
ବୌଦ୍ଧ କଣ୍ଟାମାଳ ବ୍ଲକ ପଲସାଗୋରା ମିଳିତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଆସ ଆମେ ସ୍କୁଲ ଯିବା ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ 63 ଜଣ ଅଭିଭାବକ ଯୋଗ ଦେଇଥିଲେ। ଶୋଭାଯାତ୍ରାରେ ଅନ୍ତର୍ନିର୍ବେଶୀ ଶିକ୍ଷା ଏବଂ ଯୋଜନା ସଂଯୋଜକ ଯୋଗ ଦେଇଥିଲେ। ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କଲେ ବିଧାୟକ। ଯାଜପୁର ରସୁଲପୁର ବ୍ଲକ ସଭାଗୃହରେ 359 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରିଛନ୍ତି କୋରେଇ ବିଧାୟକ ଆକାଶ ଦାସ ନାୟକ। କୋରେଇ ରସୁଲପୁର ବ୍ଲକ ଅଧୀନ 9ଟି ପଞ୍ଚାୟତରେ ହିତାଧିକାରୀଙ୍କୁ ଚୟନ କରାଯାଇ ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରାଯାଇଛି।
ଆଜି ରସୁଲପୁର ବ୍ଲକରେ କୋରେଇ ନିର୍ବାଚନ ମଣ୍ଡଳୀର 9ଟି ପଞ୍ଚାୟତର 359 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଁ ଯୋଗ ଦେଇ ବହୁତ ଆନନ୍ଦିତ। ସରକାରଙ୍କର ମୂଳ ଲକ୍ଷ୍ୟ ହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ମୂଳ ଲକ୍ଷ୍ୟ ହେଉଛି ଯେ ସରକାରୀ ଯୋଜନାକୁ କିଭଳି ଭାବରେ ସମାଜର ଶେଷ ଲୋକର ଶେଷ ଧାଡ଼ିରେ ଥିବା ଲୋକ ପାଖରେ ପହଞ୍ଚାଇବା।
ମାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ମାଟି ଅନୁକୂଳ। ପୁରୀ ଜିଲ୍ଲା ଡେଲାଙ୍ଗ ଷ୍ଟେସନ ବଜାର ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ଆୟୋଜିତ ହେବ। ଏଥିପାଇଁ ହାଟ ବଜାରସ୍ଥିତ ଲୁଣା ନଦୀ ପଠାରୁ ମାଟି ଅନୁକୂଳ ହୋଇଛି। ଦୁର୍ଘଟଣା ରୋକିବା ପାଇଁ ଉଦ୍ୟମ। ଆଠଗଡ଼ ଗ୍ରାମୀଣ ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗ, ଡିଏସ୍ପି ଏବଂ ଥାନା ଅଧିକାରୀଙ୍କ ମିଳିତ ସହଯୋଗରେ ଆଠଗଡ଼ ଅଞ୍ଚଳର ବାରମ୍ବାର ଦୁର୍ଘଟଣା ଘଟୁଥିବା 10ଟି ସ୍ଥାନକୁ ଚିହ୍ନଟ କରାଯାଇଛି। ସେହିସବୁ ସ୍ଥାନମାନଙ୍କରେ ସତର୍କ ସୂଚନା ସହିତ ହମ୍ପସର ବ୍ୟବସ୍ଥା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ ହୋଇଛି।
ପ୍ରାୟ ଆରାଉଣ୍ଡ 9 to 10 location ଆମେ ଆଜି ସାର୍ଙ୍କ ଭିଜିଟ୍ କରିଥିଲୁ ସାର୍ଙ୍କ ସହିତ, ଯେଉଁଠିକି ମାନେ ନିୟର ଲାଷ୍ଟ 3 to 4 month ଭିତରେ ଯେଉଁଠି ମେଜର ଫାଟାଲ ଆକ୍ସିଡେଣ୍ଟ ହେଇଛି, ସେଇଗୁଡ଼ା ଆମେ ଭିଜିଟ୍ କରିଥିଲୁ ଆଜି।
ନେଇଛନ୍ତି ଚିହ୍ନଟ, ସେ ଜାଗା ଗୁଡ଼ାକୁ ମାର୍କ କରିକି ନେଇଛନ୍ତି। ମାର୍କ ନେଲା ପରେ ସେ କମିଟି ବସିକି ଡିସାଇଡ଼୍ କରିବ ଏବଂ ସେଗୁଡ଼ାକୁ ରମ୍ବଲର୍ସ କିମ୍ବା କେଉଁଠି ଷ୍ଟପ୍ ବୋର୍ଡ଼ ଦିଆଯିବ।
ଯାଜପୁର ବିଜୁ ପଟ୍ଟନାୟକ ସ୍ପୋର୍ଟସ କମ୍ପ୍ଲେକ୍ସରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ସ୍ୱାଗତ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ଡକ୍ଟର ରାଜକିଶୋର ପଣ୍ଡା ଏବଂ ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ପୂର୍ବ ପ୍ରାନ୍ତର ସହପ୍ରାନ୍ତ ପ୍ରଚାରକ ଯୋଗଦେଇ ସ୍ୱୟଂସେବକଙ୍କ କାର୍ଯ୍ୟଧାରାକୁ ପ୍ରଶଂସା ସହିତ ବୌଦ୍ଧିକ ଚର୍ଚ୍ଚା କରିଥିଲେ।
ସଂଘର ସ୍ଥାପନାର 100 ବର୍ଷ ପୁରି ଯାଇଛି। ସେଇ 100 ବର୍ଷର ପୂର୍ତ୍ତି ଅବସରରେ ଆଜି ବିରଜାନଗର, ମାନେ ଯାଜପୁର ଟାଉନ ଅଞ୍ଚଳର ଏ କାର୍ଯ୍ୟକ୍ରମ ଆଜି ସ୍ୱାଗତ ସଞ୍ଚଳନ ଆରମ୍ଭ ହେଇଛି। ଏ ସ୍ୱାଗତ ସଞ୍ଚଳନ ଆମର ଯୋଉ ସେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଡ଼ ବଜାର, ତ ସେଇଠୁ ଏ କାର୍ଯ୍ୟକ୍ରମ ସଞ୍ଚଳନ ଆରମ୍ଭ ହେଲା।
ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ମନ୍ଦିରରେ ଦୀପ ଜାଳିଲେ ବିଜେଡି କର୍ମୀ। ଆଠମଲ୍ଲିକ ବିଜ୍ଞାପିତ ଅଞ୍ଚଳ ପରିଷଦର ବିଜେଡି କର୍ମୀମାନେ ସ୍ଥାନୀୟ ଅଧିଷ୍ଠାତ୍ରୀ ଦେବୀ ମା ମାହେଶ୍ୱରୀଙ୍କ ମନ୍ଦିରରେ ସମୂହ ଦୀପ ଜାଳି ଆଶୁ ଆରୋଗ୍ୟ କାମନା କରିଛନ୍ତି। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ସହିତ ଉଚ୍ଚ ଜୁଆର ସୃଷ୍ଟି ହେବା ସମ୍ଭାବନା ରହିଛି। ତେଣୁ ସମୁଦ୍ରକୁ ମାଛ ଧରିବା ପାଇଁ ନ ଯିବା ପାଇଁ ଡାକବାଜି ଯନ୍ତ୍ରରେ ସତର୍କ କରିଛି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ। 19ରୁ 21 ତାରିଖ ପର୍ଯ୍ୟନ୍ତ କୌଣସି ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ଧରିବାକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଯେଉଁମାନେ ମାଛ ଧରିବା ପାଇଁ ଯାଇଛନ୍ତି, ସେମାନେ ଆଜି ସୁଦ୍ଧା କୂଳକୁ ଫେରିଆସିବାକୁ କୁହାଯାଇଛି। ଭଦ୍ରକ ଜିଲ୍ଲା ଗସ୍ତରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ପ୍ରଥମେ ରାଜ୍ୟପାଳ ସର୍କିଟ ହାଉସ୍ରେ ପହଞ୍ଚିବା ପରେ ତାଙ୍କୁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ କାଦବରାଙ୍ଗ ଗ୍ରାମ୍ୟ ଶିଳ୍ପ ପାର୍କ ବୁଲିବା ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଏବଂ ଲକ୍ଷପତି ଦିଦିଙ୍କ ସହିତ ଆଲୋଚନା କରିଥିଲେ।
ଆମେ ଲାଇଭଲିହୁଡ କାମ କରିଥିଲୁ ବୋଲି, ଆମର ଯେଉଁ ୟୁନିଟ୍ ସବୁ ଅଛି ବୋଲି ଯାହା ସାର୍ ଆମର ଆମକୁ ସିଲେକ୍ସନ କରିକି ଆମ ଜାଗାକୁ ଆସିପାରିଲେ, ତ ଏଥିପାଇଁ ଆମେ ବହୁତ ଖୁସି। ଆମ ଅନୁଷ୍ଠାନ ତରଫରୁ ସମସ୍ତେ ବି ଖୁସି ଅଛନ୍ତି।
Women SHGs are producing the different products. I am very happy to note that the women who were given the Subhadra Yojana money, they are utilizing that money to start the economic activity.
Balangir ଜିଲ୍ଲା କଣ୍ଟାବାଞ୍ଝି ଡଙ୍ଗର ବୁଢ଼ା ମନ୍ଦିର ପରିଚାଳନା ପାଇଁ ଗଠିତ ହେଲା ନୂତନ କମିଟି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଣ୍ଟାବାଞ୍ଝି ବିଧାୟକ ଲକ୍ଷ୍ମଣ ବାଗ ଯୋଗ ଦେଇଥିଲେ। ମନ୍ଦିରର ଉନ୍ନତି ପାଇଁ ପ୍ରଚେଷ୍ଟା କରାଯିବ ବୋଲି ବିଧାୟକ କହିଛନ୍ତି। ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ଜିଲ୍ଲା ଫଟୋ ଭିଡିଓଗ୍ରାଫିକ୍ ଟ୍ରେଡ୍ସ ଆସୋସିଏସନର ବିଶ୍ୱ ଫଟୋଗ୍ରାଫି ଦିବସ ପାଳନ ସହିତ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବାଇକ୍ ଚାଳକଙ୍କୁ ଗୋଲାପ ଫୁଲ ଦେଇ ହେଲମେଟ୍ ପିନ୍ଧିବା ପାଇଁ ସଚେତନ କରାଯାଇଥିଲା।
ସଚେତନତା କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଥିଲୁ, ଯାହାକି ଯେଉଁମାନେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାଉଛନ୍ତି ସେମାନଙ୍କୁ ଆମେ ଗୋଲାପ ଫୁଲ ଦେଇକି ତାଙ୍କୁ ସ୍ୱାଗତ କରୁଥିଲୁ ଯେ ଆଉ ଏଭଳି ଭୁଲ କରନ୍ତୁ ନାହିଁ, ଜୀବନକୁ ଭଲ ପାଆନ୍ତୁ। ଏବଂ ଏହି ସଚେତନତା କାର୍ଯ୍ୟକ୍ରମ ସହିତ ଆଜି ବିଶ୍ୱ ଫଟୋଗ୍ରାଫି ଦିବସ ଆମେ ମହାସମାରୋହରେ ପାଳନ କରୁଛୁ।
ବୌଦ୍ଧ ଜିଲ୍ଲା ସ୍ଥିତ ଜୀବନ ବିକାଶ ଡିଗ୍ରୀ ମହାବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା ଏବଂ ଅତିଥି ଭାବରେ କଣ୍ଟାମାଳ ବିଧାୟକ, ବିଜେପି ନେତା ଶେଷ କୁମାର ମେହେର ପ୍ରମୁଖ ଯୋଗ ଦେଇଥିଲେ। ଲଗାଣ ବର୍ଷାରେ ବେହାଲ ଉଦଳା। ରାସ୍ତାଘାଟରେ ପାଣି ଯାଉଥିବା ବେଳେ ଉଦଳା ଅଞ୍ଚଳରେ ଥିବା ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ଫଳରେ ସାଧାରଣ ଜୀବନଯାପନ ପ୍ରଭାବିତ ହୋଇଛି।
ଉଦଳାରେ ବିଗତ 3 ଦିନ ହେଲା ପ୍ରବଳ ଲଗାଣ ବର୍ଷା ଯୋଗୁଁ କିଛି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। 2-3 ଦିନ ହେଲାଣି ପୁରା ମେଘ ଢାଙ୍କୁଡ଼ି ରଖୁଛି, ଆଉ ଲୋକମାନେ ଟିକେ ସାଧାରଣ ଜୀବନରେ ଯିବା ଆସିବା କିମ୍ବା ନର୍ମାଲ ଲାଇଫରେ ଟିକେ ଅସୁବିଧା ଭୋଗ କରୁଛନ୍ତି।
ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲା। କୋରାପୁଟ, ଜୟପୁର, ବୋରିଗୁମା, ଲକ୍ଷ୍ମୀପୁର, ଲମତାପୁଟ ଏବଂ ଦଶମନ୍ତପୁର ବ୍ଲକରେ ପ୍ରବଳ ବର୍ଷା ହୋଇଛି। ବିଭିନ୍ନ ଅଞ୍ଚଳରେ ରାସ୍ତା ଉପରେ ମାଟି ଅତଡ଼ା ଖସି ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ବର୍ଷା ପାଇଁ ଟ୍ରେନ୍ ବନ୍ଦ ରହିଥିବା ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।